ନମସ୍କାର, ମୁଁ ଦେବେନ୍ଦ୍ର କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଟେକ୍ନିକାଲ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ, ଯେଉଁଟାକି ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ମୋର ପ୍ରଥମ ଭିଡ଼ିଓ ଆଜି ଏ ଚ୍ୟାନେଲର। ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ କିଛି ଟେକ୍ନିକାଲ ନ୍ୟୁଜ୍, ମୋବାଇଲର ରିଭ୍ୟୁ, ତାର ସ୍ପେସିଫିକେସନ୍ ଆଉ କିଛି ଟିପ୍ସ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ମୋ ପ୍ରଥମ ଭିଡ଼ିଓଟି ଅଛି ମୋବାଇଲ ରିଭ୍ୟୁ ଉପରେ। ତ MI Redmi Note 7, Redmi Note 7 MI ଯେଉଁ ଅଛି ଆମର କମ୍ପାନୀ, ଜାଓମି କମ୍ପାନୀ ପ୍ରଥମେ ଆମର 2011ରେ ଇଣ୍ଡିଆ ମାର୍କେଟରେ ପଶିଥିଲା। ତାପରେ ସେତେବେଳେ ସେ MI 1 ଫୋନ୍ରେ ପ୍ରଥମ ଲଞ୍ଚ କରିଥିଲା। ତାପରେ ପରେ ସେ ଧୀରେ ଧୀରେ ଗ୍ରୋ କରି କରି ଏବେ ଆସି ପହଞ୍ଚିଗଲାଣି ଆମର ରେଡ଼ମି ନୋଟ୍ 7 ଆଉ 7 ପ୍ରୋ ପାଖରେ। ତ ଆଜି ଆମେ ରେଡ଼ମି ନୋଟ୍ 7 ବିଷୟରେ ଜାଣିବା, ରେଡ଼ମି ନୋଟ୍ 7ର ସ୍ପେସିଫିକେସନ୍ ଆଉ ତାର କ'ଣ କ'ଣ ସୁବିଧା ରହିଛି ସବୁ ଆମେ ଜାଣିପାରିବା। ତ ଆସନ୍ତୁ ଗୋଟେ ଗୋଟେ କରି ଜାଣିବା। ତ ଆମର ରେଡ଼ମି ନୋଟ୍ 7 ଆମର ଦୁଇ ଟାଇପ୍ର ଆସୁଛି। ଗୋଟେ ହେଉଛି ଆମର 3 GB RAM ଆଉ 32 GB ROM, ଆଉ ଗୋଟେ ଆସୁଛି ଆମର 4 GB RAM, 64 GB ROM। ତ 3 GB RAM ଯେଉଁଟା ରହୁଛି ଆମର, ସେଇଟା ଆପଣଙ୍କୁ ଆସିଯାଉଛି 9999ରେ। ଆଉ ଯେଉଁଟା ଆମର 4 GB RAM ରହୁଛି, ସେଇଟା ବି ଆପଣଙ୍କୁ ଆସିଯାଉଛି 11,999ରେ। ତ କେବଳ ରାମ୍ର ଫରକ ଅଛି, ଗୋଟେ 3 GB ହେଲେ ଆଉ ଗୋଟେ 4 GB ଆସୁଛି। ହଁ, ଇଣ୍ଟରନାଲ୍ ମେମୋରି ରହୁଛି ଆମର ଯେଉଁଟା 3 GB ରାମ୍ର ଯେଉଁଟା ରହୁଛି, ସେଇଟା ଆପଣ 32 GB, 32 ଜିବିର ଫୋନ୍ ଷ୍ଟୋରେଜ୍ ପାଉଛନ୍ତି। ଯଦି ଆପଣ 32 GB ପରେ ଆପଣ ଏକ୍ସଟ୍ରା କିଛି ଆପଣଙ୍କର ଡାଟା, ମାନେ ଆପଣଙ୍କର ମେମୋରି ରହିଯାଉଛି ଯେ ନାଇଁ ମୋତେ ପାଉନି, ଦେନ୍ ଆପଣ ମେମୋରି କାର୍ଡ଼ ୟୁଜ୍ କରି ତାକୁ ଆପଣ ବଢ଼େଇ ପାରିବେ। ତ ସେଇଟା ଆପଣ 256 GB ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ। ତ 4 GB RAM ଯେଉଁଟା ଆସୁଛି ଆମର, ସେଇଟା ବି ସେଇ ଏକା ଜିନିଷ ଆସୁଛି, 256 GB ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ। ତ ଏବେ ଆମେ କଲର୍, ତାର କଲର୍ ତିନି ପ୍ରକାର କଲର୍ରେ ଆସୁଛି। ସେଇଟା ହେଉଛି ବ୍ଲୁ, ବ୍ଲାକ୍ ଆଉ ରେଡ଼୍। ତ ତିନିଟା କଲର୍ର ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ କିଣିପାରିବେ। ମୋତେ ତ ରେଡ଼୍ଟା ବହୁତ ଭଲ ଲାଗୁଛି, ତାପରେ ତ ବ୍ଲୁ ବହୁତ ଭଲ ଲାଗୁଛି, ଆଉ ବ୍ଲାକ୍ ତ ଆମର ଜେନ୍ୟୁନ୍ କଲର୍, ଅଧିକାଂଶ ଲୋକଙ୍କର ପସନ୍ଦ ବ୍ଲାକ୍। ତ ତାପରେ ଆମର ଡିସପ୍ଲେ ଆମର ଫୁଲ୍ HD display ରହୁଛି, ଯେଉଁଟାକି ଆମର ନଚ୍ ଡିସପ୍ଲେ, କେବଳ ଉପରେ କ୍ୟାମେରା ଛଡ଼ା ଫୁଲ୍ ଡିସପ୍ଲେ ଆସୁଛି। ଆଉ ଆପଣଙ୍କୁ ଯେଉଁଟାକି ଭିଡ଼ିଓର ଏକ୍ସପିରିଏନ୍ସ ଆଉ ଗେମିଂର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଆସିବ। 6.3 ଇଞ୍ଚର ଡିସପ୍ଲେ ରହୁଛି, ମାନେ ଆମର ହାରାହାରି 16 ସେମିର ଡିସପ୍ଲେଟା ରହୁଛି। ତ ତାପରେ ଆମର ଆସୁଛି ବ୍ୟାଟେରୀ। ତ ୟଙ୍ଗ ଜେନେରେସନ୍ ପାଇଁ ଆମର ତ ବ୍ୟାଟେରୀ ଆଉ କ୍ୟାମେରା ଏ ଦୁଇଟା ତ ନିହାତି ଦରକାର। ତ ବ୍ୟାଟେରୀ ଆମର ରେଡ଼ମି ନୋଟ୍ 7ରେ 400 mAhର ବ୍ୟାଟେରୀ ଆସୁଛି, ତ ଯେଉଁଟାକି ଆମର ଲଙ୍ଗ୍ ଲାଷ୍ଟିଂ ବ୍ୟାଟେରୀ ଅଛି। ଆଉ ତାପରେ ଆମର କ୍ୟାମେରା, ଆମେ କ୍ୟାମେରାକୁ ଆସିବା। ଆମର ଯେଉଁ ଆମର ରହୁଛି ଡୁଆଲ୍ କ୍ୟାମେରା, ଡୁଆଲ୍ କ୍ୟାମେରାଟାରେ ଆମର ଦେଉଛି 12 ମେଗା ପିକ୍ସେଲ୍ ପ୍ଲସ୍ 2 ମେଗା ପିକ୍ସେଲ୍, ଯେଉଁଟାକି ବହୁତ ଭଲ କ୍ଲାରିଟି ମୋବାଇଲ, AI ଫଙ୍କସନ୍ର ଆସୁଛି। ତ ତାପରେ ରହୁଛି ଆମର ସେଲ୍ଫି କ୍ୟାମେରା ଆମର ଆସୁଛି, ଫ୍ରଣ୍ଟ କ୍ୟାମେରା ଯେଉଁଟା 13 ମେଗା ପିକ୍ସେଲର ଆସୁଛି। ସେଇଟା ଆମର AI camera ଆସୁଛି, ଯେଉଁଟାକି ଆମର ସେଲ୍ଫି ପାଇଁ ବହୁତ ବଢ଼ିଆ ଆସୁଛି। ତ ଲଗଭଗ ମାନେ ଆମର ହାରାହାରି କ୍ୟାମେରା ତ ବହୁତ ଭଲ ଅଛି। ତାପରେ ଆମେ ଆସିବା ପ୍ରୋସେସର। ଆମର ସ୍ନାପଡ୍ରାଗନ୍ ପ୍ରୋସେସର ରହୁଛି। ତାପରେ ଆମର ରହୁଛି Qualcomm 660 AI processor, ଯେଉଁଟାକି ଆପଣଙ୍କର ଫୋନ୍ର ପରଫର୍ମାନ୍ସ ବହୁତ ଭଲ କରିବ। ଫୋନ୍ ଆମେ ଯେଉଁ ଚଲାଉଛେ ତାର ବ୍ୟାଟେରୀ ବହୁତ ଭଲ ଦେଖେଇବ, ଆପଣଙ୍କର ଗେମିଂରେ ବହୁତ ସ୍ମୁଥ୍ ଗେମିଂ ହେବ, ଆପ୍ ଗୁଡ଼ାକ ଭଲସେ ରନିଂ କରିବ। ତ ସେଥିପାଇଁ ବହୁତ ଭଲ ଆମର ପ୍ରୋସେସର ଆଣିଛି MI ଏଟାରେ। ତ ତାପରେ ରହୁଛି ଆମର କ୍ୱିକ୍ ଚାର୍ଜିଂ ଅପସନ୍ ବି ଦେଉଛି। ଆପଣଙ୍କର ଯଦି କିଛି ଜଲ୍ଦି ଆପଣ ଅଛନ୍ତି, ଆପଣଙ୍କ ଫୋନ୍ରେ ଚାର୍ଜ ନାହିଁ, ତ 10-15 ମିନିଟ୍ ଆପଣ ବସେଇ ଦେଉଛନ୍ତି, ଦେନ୍ ଆପଣ 25% ପର୍ଯ୍ୟନ୍ତ ବି ଚାର୍ଜ କରିଦେବେ। ତ ତାପରେ ରହୁଛି ଆମର GPU, Adreno 512 ଆସୁଛି GPU, ଯେଉଁଟାକି ଗେମିଂ ପାଇଁ ବହୁତ ଭଲ। ଆପଣ ଗେମିଂ ହାଇ ରେଫରେନ୍ସ ଗେମ୍ ଆପଣ ଭଲସେ ଖେଳିପାରିବେ। ତାପରେ ଆମର ଆଣ୍ଡ୍ରଏଡ଼୍ ଭର୍ସନ୍ ଆସୁଛି, ଆଣ୍ଡ୍ରଏଡ଼୍ ପାଇ 9.0 ଆସୁଛି। ତାପରେ ରହୁଛି ଆମର ହାଇବ୍ରିଡ଼ ସ୍ଲଟ୍। ହଁ, ଆମର ସିମ୍ ଯେଉଁ ଅଛି, ଦ ଡୁଆଲ୍ ସିମ୍ ସପୋର୍ଟ କରୁଛି, ଯେଉଁଟାକି ଆମର ଡୁଆଲ୍ ଆମର ଷ୍ଟାଣ୍ଡ ବାଇ ଦୁଇଟା ଯାକ, ଆମର ସିମ୍ 1 ସିମ୍ 2 ଦୁଇଟା ଯାକ 4G support ଏକା ସାଙ୍ଗେ ନେଇପାରିବ। ତା ସହିତ ଆପଣ ମେମୋରି କାର୍ଡ଼ ବି ୟୁଜ୍ କରିପାରିବେ। ତ ସ୍ଲଟ୍ରେ ଆମର ତିନିଟା ରହୁଛି, ଯେଉଁଟାକି ଆମର memory card, SIM 1, SIM 2 ତିନିଟା କରିପାରିବେ। ଆଉ ସିମ୍ ଆପଣଙ୍କୁ ଗୋଟେ ୟୁଜ୍ କରିବାକୁ ପଡ଼ିବନି। ତ ତାପରେ ଆପଣଙ୍କର ଆସୁଛି ବ୍ଲୁଟୁଥ୍ ଆପଣଙ୍କର ଆସୁଛି V5.0, ଯେଉଁଟାକି ଆପଣଙ୍କର ଅଛି ଅପଡ଼େଟ୍ ଭର୍ସନ୍। ଆଉ ଆମର ତ ମୁଁ କହିଲି, ଯେଉଁଟାକି ଆଣ୍ଡ୍ରଏଡ଼୍ ଭର୍ସନ୍ ପୁରା ଅପଡ଼େଟ୍ ଆସୁଛି ପାଇ 9.0। ତାପରେ ଆପଣଙ୍କର ଆସୁଛି ଆମର ରହିଗଲା ହେଉଛି ଫେସ୍ ଅନଲକ୍ ଆସୁଛି, ଯେଉଁଟାକି ଆପଣଙ୍କର ବହୁତ ଭଲ ଅଛି ଫେସ୍ ଅନଲକ୍। ତାପରେ ଫିଙ୍ଗର ପ୍ରିଣ୍ଟ ସେନ୍ସର। ଫିଙ୍ଗର ପ୍ରିଣ୍ଟ ତ ଏମ୍ଆଇରେ ମୋ ମତରେ ତ ବହୁତ ବଢ଼ିଆ। ଏମ୍ଆଇରେ ମୁଁ ନିଜେ ବି ଏମ୍ଆଇ ୟୁଜ୍ କରୁଛି, ତ ଏମ୍ଆଇରେ ବହୁତ ଭଲ ଫିଙ୍ଗର ପ୍ରିଣ୍ଟ ସେନ୍ସର ତାର ତ ବହୁତ ଭଲ ଆସେ। ତାପରେ ଆପଣଙ୍କର ରହିଯାଉଛି କଲର୍। କଲର୍ ତ ମୁଁ କହିଲି ଆପଣଙ୍କୁ, ରେଡ଼୍ ଆଉ ବ୍ଲାକ୍ ଆଉ ବ୍ଲୁ। ତ ଆପଣ ଯେଉଁଟା ବି ଆପଣଙ୍କର ଇଚ୍ଛା ଚୁଜ୍ କରିପାରିବେ। ତ ଏ ଥିଲା ଆମର ଏମ୍ଆଇର ରିଭ୍ୟୁ ରେଡ଼ମି ନୋଟ୍ 7। ଆଉ ଆମର ଏଇଟା ଫ୍ଲିପକାର୍ଟରେ ଫ୍ଲାସ୍ ସେଲ୍ରେ ଏବେ ଅଛି, ମାନେ ଡେଟ୍ ୱାଇଜ୍ ସେଲ୍ ହେଉଛି ସପ୍ତାହକୁ ଥରେ। ତ ଆପଣ ସେଇଟା ଅପଡ଼େଟ୍ ନେଇ, ଫ୍ଲିପକାର୍ଟ ଆପ୍ ଦ୍ୱାରା ଅପଡ଼େଟ୍ ନେଇ ଆପଣ ଚାହିଁଲେ ତାକୁ କିଣିପାରିବେ ଯେତେବେଳେ ବି ଦରକାର। ତାପରେ ରହୁଛି ଆପଣଙ୍କର ଆମର, ହଁ, ଆପଣ ଯଦି ବଜାରକୁ ଯାଇକି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ବଜାରରୁ କିଣିପାରିବେ। ବଜାରରେ ବି ଆଭେଲେବୁଲ୍ ରହୁଛି ଆମର ଷ୍ଟୋର୍ ମାନଙ୍କରେ। କିନ୍ତୁ ଆପଣ ଯେହେତୁ ଏଇଟା ଅନଲାଇନ୍ରୁ, ସେମାନେ ବି ଅନଲାଇନ୍ରୁ କିଣିକି ଦେଉଛନ୍ତି। ଏମ୍ଆଇ ଯେହେତୁ ଏମ୍ଆଇ କମ୍ପାନୀ ଡାଇରେକ୍ଟ ଷ୍ଟୋରକୁ ଯେହେତୁ ଛାଡ଼ୁନି, ଫ୍ଲିପକାର୍ଟରେ କେବଳ ସେଲ୍ ଅଛି। ଆପଣ କିଛି ଅଧିକା ଦାମରେ ପାଇବେ, କିନ୍ତୁ ପାଇପାରିବେ, ବଜାରରେ ବି ଆପଣ ପାଇପାରିବେ। ତ ଏଇ ଥିଲା ମୋର ଏମ୍ଆଇର ରେଡ଼ମି ନୋଟ୍ 7ର ରିଭ୍ୟୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ମୋର ଏଇଟା ପ୍ରଥମ ଭିଡ଼ିଓ ଥିଲା ଟେକ୍ନିକାଲ୍ ଉପରେ, ତ ମୋର ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ। ଆଉ ମୋତେ ଇନ୍ସପାୟାର କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ବି ଆଉ କିଛି ନୂଆ ଆଣିବାକୁ ଚେଷ୍ଟା କରିବି, ସେଇ ମୋବାଇଲ ଆଉ କିଛି ନୂଆ ମୋବାଇଲ ଉପରେ ରିଭ୍ୟୁ ଆଣିବି। ତ ନୂଆ ନୂଆ ମୁଁ ଆଣିବାକୁ ଚେଷ୍ଟା କରିବି। ଯଦି ଭୁଲ ଥାଏ ମୋତେ ଇନ୍ସପାୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ବି କରନ୍ତୁ। ତ ଏଇ ଥିଲା ମୋର ଆଜିର ରିଭ୍ୟୁ। ଆଜିର ଟେକ୍ନିକାଲ ଟିପ୍ସ ହେଉଛି, ଯଦି ଆପଣମାନେ ଆପଣଙ୍କ ମୋବାଇଲ ଚାର୍ଜ କରୁଛନ୍ତି, ତାହେଲେ ଓଭର ଚାର୍ଜ କରନ୍ତୁ ନାହିଁ। 100% ପରେ ବହୁତ ଲୋକ ମୁଁ ଦେଖିଛି ଚାର୍ଜ ବହୁତ ସମୟ ବସାନ୍ତି, ଯେଉଁଟାକି ବ୍ୟାଟେରୀର ଲାଇଫ୍, ଯେଉଁଟା ବ୍ୟାଟେରୀର ଜୀବନ, ସେଇଟାକୁ ସମାପ୍ତ କରିଦିବ, କମେଇଦେବ। ଯେମିତିକି ଗୋଟେ ଲୋକ ଯଦି ଖାଇବାକୁ ଯେତିକି ଖାଇବା ତାର ସେତିକି ଖାଇପାରିବ ସେ। ଯଦି ତାକୁ ଅଧିକା ଖାଇବାକୁ ଦିଆଯାଏ, ତାର ଯେମିତି ଡିଫେକ୍ଟ ରୋଗ ବାହାରିବ, ସେଇ ଏକା ଜିନିଷ। ବ୍ୟାଟେରୀକୁ ଯଦି ଅଧିକା ଆପଣ ଖାଇବାକୁ ଦେବେ, ତ ବ୍ୟାଟେରୀର ବି ପ୍ରୋବ୍ଲେମ୍ ବାହାରିବ। ବ୍ୟାଟେରୀକୁ ଓଭର ଚାର୍ଜ କରନ୍ତୁ ନାହିଁ। ତା ସହିତ ଚାର୍ଜର ଆପଣ ଚାର୍ଜ କରିସାରିଲା ପରେ ପିନ୍ରୁ, କନେକ୍ସନରୁ ବାହାର କରିଦିଅନ୍ତୁ, ଯାହାଫଳରେ କି ଚାର୍ଜର ଆପଣଙ୍କ ପ୍ରୋବ୍ଲେମ୍ ଦେଖେଇବ ନାହିଁ। ତ ଏଇ ଥିଲା ଆଜିର ଟେକ୍ନିକାଲ ଟିପ୍ସ। ଜୟ ହିନ୍ଦ।